ପୁରୀରେ ଅନୁଷ୍ଠିତ ହୋଇଯାଇଛି ବିଜେପିର ଜିଲ୍ଲା ସ୍ତରୀୟ ପ୍ରଶିକ୍ଷଣ ଶିବିର। ସାରା ଦେଶରେ ଏଭଳି ବିଜେପିର ପ୍ରଶିକ୍ଷଣ ଶିବିର କରାଯାଉଥିବା ବେଳେ ପୁରୀରେ ଶୁଭାରମ୍ଭ କରିଛନ୍ତି ବିଜେପି ନେତ୍ରୀ ତଥା ପୁରୀ ପ୍ରଭାରୀ ଲେଖାଶ୍ରୀ ସାମନ୍ତସିଂହାର। ରାଷ୍ଟ୍ରୀୟ ସଂଗଠନରେ ବିଜେପି କର୍ମକର୍ତ୍ତାଙ୍କ ଭୂମିକା କିଭଳି ରହିବ ଏବଂ ଦଳ ବିଷୟରେ ସେମାନଙ୍କୁ ଜ୍ଞାନ ଆହରଣ କରିବା ହେଉଛି ପ୍ରଶିକ୍ଷଣ ଶିବିରର ମୂଳ ଲକ୍ଷ୍ୟ। ପୁରୀ ଜିଲ୍ଲାର ସମସ୍ତ ସାଂଗଠନିକ ନେତୃତ୍ୱ ଓ କର୍ମୀମାନେ ଯୋଗଦେଇ ପ୍ରଶିକ୍ଷଣ ଶିବିରରେ ମତାମତ ରଖିଥିଲେ। ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ବିଜେପି କିଭଳି ମଣ୍ଡଳ ସ୍ତରରେ କର୍ମକର୍ତ୍ତାଙ୍କୁ ଶୃଙ୍ଖଳିତ କରି ରାଷ୍ଟ୍ର ନିର୍ମାଣରେ ସକ୍ରିୟ ରହିବେ ସେ ନେଇ ବାର୍ତ୍ତା ଦିଆଯାଇଛି।
ରାଜ୍ୟର ସବୁ ଜିଲ୍ଲାର ସବୁ ମଣ୍ଡଳରେ ଆୟୋଜିତ ହେଉଛି ଏବଂ ଆମର ପ୍ରଶିକ୍ଷଣ ବର୍ଗ ହେଉଛି ଆମର ଗୋଟେ ପରମ୍ପରା, ଆମର ରାଷ୍ଟ୍ର ନିର୍ମାଣ ପାଇଁକି ସଂଗଠନର ଗୋଟେ ମୁଖ୍ୟ କାର୍ଯ୍ୟ। ଏବଂ ସେଇ କ୍ରମରେ ଆଜି ପୁରୀ ଜିଲ୍ଲାର ପୁରୀ ନିର୍ବାଚନ ମଣ୍ଡଳୀର ଏଇ ଦୁଇଟି ମଣ୍ଡଳର ପ୍ରଶିକ୍ଷଣ ଶିବିର ଏଇଠି ହେଉଛି।
ଆମର କେବଳ କାର୍ଯ୍ୟକର୍ତ୍ତାଙ୍କୁ ଡକା ହେଇଛି, ଆଜି କର୍ମୀମାନଙ୍କୁ ଡକାଯାଏ ନାହିଁ। ବୁଥରେ ଯେଉଁମାନେ ଲିଡର ଅଛନ୍ତି, ବୁଥ ସଭାପତିମାନଙ୍କୁ ଡକାହେଇଛି। ଦଳର ଆଭିମୁଖ୍ୟ କେମିତି ସମାଜସେବା ହେବ, ମୂଳ ଜିନିଷ ଲକ୍ଷ୍ୟ ରହୁଛି ସମାଜସେବା, କେମିତି ଲୋକମାନଙ୍କ ପାଖରେ ଭାରତ ସରକାର ଯେଉଁ ଯୋଜନା କରୁଛନ୍ତି କିମ୍ବା ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି ସେଇଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ, କେମିତି ସମାଜରେ କାମ ହେବ।